ବଲିଉଡ ଜଗତରୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଥରେ ଶୋକର ଛାୟା ଘୋଟିଛି ଯେଉଁଠି ହିନ୍ଦୀ ସିନେମା ଜଗତରେ, କାରଣ କମେଡିଆନ ରାଜୁ ଶ୍ରୀବାସ୍ତବ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ଘଟିଛି। ମାତ୍ର 58 ବର୍ଷ ବୟସରେ ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବ ଆଖି ବୁଜିଛନ୍ତି। କିଛି ମାସ ଧରି ଅସୁସ୍ଥ ଥିଲେ ରାଜୁ, ହସ୍ପିଟାଲରେ ରହି ଚିକିତ୍ସିତ ମଧ୍ୟ ହେଉଥିଲେ। ହେଲେ ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇନଥିଲା। ସେ ଘରକୁ ଫେରିଥିଲେ, କିନ୍ତୁ ହଠାତ୍ ଆଜି ସକାଳେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। 25 ଡିସେମ୍ବର 1963 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ହୋଇଥିଲା। ନିଜର କମେଡି ମାଧ୍ୟମରେ କୋଟି କୋଟି ଭାରତୀୟଙ୍କ ମନ ଜିଣିଥିଲେ ରାଜୁ ଶ୍ରୀବାସ୍ତବ। ଫିଲ୍ମ ହେଉ କିମ୍ବା କେଉଁ ଶୋ, ତାଙ୍କର କମେଡି ଦର୍ଶକଙ୍କୁ ବହୁତ ଭଲ ଲାଗେ ଆଉ ବହୁତ ପସନ୍ଦ ମଧ୍ୟ କରନ୍ତି ଦର୍ଶକମାନେ। କିଛି ଦିନ ତଳେ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିଲେ। କିନ୍ତୁ ଏହାପରେ ସେ ଗୁରୁତର ଥିବା ନେଇ ଯେଉଁ ଖବର ଆସିଥିଲା, ତାଙ୍କ ପରିବାର ଲୋକେ ଏହାକୁ ଖଣ୍ଡନ କରିଥିଲେ। ଏହାପରେ ରାଜୁ ସୁସ୍ଥ ହୋଇ ଘରକୁ ଫେରିଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ସକାଳେ ତାଙ୍କର ପରଲୋକ ହୋଇଥିବା ଖବର ଆସିଛି। ବଲିଉଡ ଦୁନିଆ ପାଇଁ ନିହାତି ଭାବରେ ଏହା ଏକ ଦୁଃଖ ଖବର। The Great India Laughter Challenge ଶୋରୁ ନିଜ କମେଡି କ୍ୟାରିୟର ଆରମ୍ଭ କରିଥିଲେ ରାଜୁ। ଏହାପରେ ଧୀରେ ଧୀରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଏହା ସହ ଅନେକ ଗୁଡ଼ିଏ ଶୋରେ ମଧ୍ୟ କମେଡି କରିଛନ୍ତି। ହିନ୍ଦୀ କବିତା ପ୍ରତି ମଧ୍ୟ ରାଜୁଙ୍କର ରୁଚି ରହିଥିବା ଦେଖିବାକୁ ମିଳିଛି। ଅନେକ ଥର କପିଲ ଶର୍ମା ଶୋରେ ମଧ୍ୟ ଆପଣ ତାଙ୍କୁ ଗେଷ୍ଟ ଭାବରେ ଦେଖିଥିବେ। ଶେଷ ଥର ମଧ୍ୟ ଏହି ଶୋରେ ହିଁ ତାଙ୍କୁ ଦେଖିବାକୁ ମିଳିଥିଲା। The Great Indian Laughter Challenge ଶୋରୁ ନିଜର କମେଡି କ୍ୟାରିୟର ଆରମ୍ଭ କରିଥିଲେ ରାଜୁ। ଏହାପରେ ଧୀରେ ଧୀରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଏହା ସହ ଅନେକ ଗୁଡ଼ିଏ ଶୋରେ ମଧ୍ୟ ସେ କମେଡି କରିଛନ୍ତି। ହିନ୍ଦୀ କବିତା ପ୍ରତି ମଧ୍ୟ ରାଜୁଙ୍କର ରୁଚି ରହିଥିବା ଦେଖିବାକୁ ମିଳେ। ଅନେକ ଥର କପିଲ ଶର୍ମା ଶୋରେ ମଧ୍ୟ ଆପଣ ତାଙ୍କୁ ଗେଷ୍ଟ ଭାବେ ଦେଖିଥିବେ। ଶେଷ ଥର ମଧ୍ୟ ଏହି ଶୋରେ ହିଁ ତାଙ୍କୁ ଦେଖିବାକୁ ମିଳିଥିଲା।